ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହେଇଗଲାନ ଶୁକ୍ରବାର। ଆଉ ଇହାଦେ ଟାଇମ୍ ହଉଛି 10। ଆଉ ସକାଳେ ତ ସବୁ କାମ ଧାମ ସରିଗଲାନ। ଆଜି ନା ଏତେ କାମ ଧାମ ଥିଲା ଯେ ପୁରା ଇହାଦେ ଜଷ୍ଟ ସରିଛେ। ଆଉ ଦିନେ ଦିନେ ନା ଏନ୍ତା ଗୁନ୍ଦଲେ ଘାଣ୍ଟି ହେସି ଯେ ନା କାମ ଧାମ କେତେବେଲେ ବି ନା ସରେ। ଆଉ ଆଜି ହେନ୍ତା ହେଇଛି, ପୁରା ଅଥା ହେଇଗଲିନ ଆଜି। ଆଉ ସବୁ କାମ ଧାମ ଇହାଦେ ସରଲା, ପୂଜା ପାଠ ଆଉ ନାସ୍ତା ପତର କର୍ମା ଆଉ ତାରପରେ ରନ୍ଧା ବଢ଼ା। ଆଉ କାଣା କାଣା ରନ୍ଧା ବଢ଼ା କର୍ମି, କାଣା କର୍ମି, ଆଜି ଦିନ ଭରର ଜାଣା କର୍ମି ନା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆପଣମାନେ ନା ଯେତ୍କି ବି ଭିଡ଼ିଓ ଦେଖୁଛନ୍, ଲାଇକ୍ ନା କରବାର୍, ନା ସେୟାର ନା କରବାର୍, ନା କମେଣ୍ଟ ବି ନା କରବାର୍। ପ୍ଲିଜ୍ ଗୋଟେ ଗୋଟେ କରୁନ୍, ମତେ ବି ହେନ୍ତା ଭିଡ଼ିଓ ବନାବାର୍ ଲାଗି ମନ୍ ଲାଗ୍ବା, ମାନେ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ, ଭଲ୍ ଭଲ୍ ଭିଡ଼ିଓ ବନାବାର୍ ଲାଗି ଆପଣମାନଙ୍କର ଲାଗି। ଆଉ ଆପଣମାନେ ନା ଆପଣମାନଙ୍କର ଯଦି ମାନେ ସଉକ ଦେଖାବେ କି ମାନେ ଇଣ୍ଟରେଷ୍ଟେଡ୍ ଦେଖାବେ, ମତେ ବି ହେନ୍ତା ଆହୁରି ଭଲ୍ ଭଲ୍ ଭିଡ଼ିଓ ବନାବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ବା। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମାଖନ୍ ଶାଗ୍ ଦେଖୁନ୍ କେନ୍ତା ବିଡ଼ା ମିଲୁଛି। ଆଉ ଇହାଦେ ନା ଜଣେ ବିକି ଆସିଥିଲା ବେଲେ ବହୁତ ଦିନ ହେଲାନ ମାଖନ୍ ଶାଗ୍ ନାଇଁ ଖାଇଥାଇ ବେଲେ ନା ଇହାଦେ ଏଇଟା ଘିନିଛେଁ। ଆଉ ଏଇଟା ବିଡ଼ା ନା କେତେ 10 ପତରରୁ 15 ପତର ଥିବା, ତାନୁ ଏତକା ନାଇଁ ଥାଏ। ଆଉ ଏଇଟା 10 ଟଙ୍କା ଲେଖା। ଭିତରେ କେନ୍ତା ପତର ଅଛି ଯେ ବି କିଏ ଜାନିଛି। ଆଉ ସଭେ ଇନୁ ଆମର୍ ପାଖେ ପାଖେ ସବୁ ଏନ୍ତା ଘିନଲି ବେଲକେ ନା ମୁଇଁ ବି ଘିନି ପକାଲି। ଆଉ କେନ୍ତା ଲାଗ୍ବା ଯେ ଦେଖମା, ରାନ୍ଧମା। ଆଉ କେତେ ଶାଗ୍ ହେବା କହୁନ୍, ଏଇଟା ଦୁଇ ବିଡ଼ା ତିନ୍ ବିଡ଼ା ରଖଲେ ବି ପୁରା ଗିନେ ଶାଗ୍ ନାଇଁ ହୁଏନ। ଜହ୍ନି ମାଖନ୍ ଟିକେ ଦେଇକିରି ରାନ୍ଧମି। ଆଉ ମୁଇଁ ଏଇଟା ନା ପହେଲା ଦେଖୁଛେ ଯେ ଏନ୍ତା ବିଡ଼ାରେ ମାଖନ୍ ଶାଗ୍ ବିକ୍ରି ହଉଛି। ମାଖନ୍ ଶାଗ୍ ତ ହେନ୍ତା କେବେ ମୁଇଁ ନାଇଁ ଘିନି, କିନ୍ତୁ ଆଜି ପହେଲା ଘିନିଛେ। ମୋର୍ ମା ସବୁଥର ଆନିନେସି ଆଉ ଗାଁରୁ ବେଲେ ନା ମିଷ୍ଟରଙ୍କର ଟିକେ ଜହ ସଉକ୍ ବେଲେ ନା ମାଖନ୍ ଶାଗ୍, ତାରପରେ ମୁନଗା ଶାଗ୍, ଏନ୍ତା ଶାଗ୍ ମାନେ ବେଶୀ ପସନ୍ଦ।
ଆଜି ନା ଘରେ ନାସ୍ତା ନା ହୁଏ, ଆଉ ଡେଲି ଡେଲି ନା ନାସ୍ତା ବନାବାର୍ ଲାଗି ପୁରା ହଦରା ଲାଗିଯାଉଛି। ଆଉ ସବୁଦିନ ସେହି କାମ, ସକାଳୁ ଉଠ, ପୂଜା ପାଠ କର, ଆଉ ନାସ୍ତା ବନାବ, ଆଉ ସେଥିରେ ବି ଚିନ୍ତାରେ ବି ଯେ ଇ ନାସ୍ତା ଇ ଖାଇବା, ସେ ନାଇଁ ଖାଏ, ଏନ୍ତା ବୋଲି। ବୋଲେ ନା ବିରକ୍ତି କରି ଦିନେ ଦିନେ ଲାଗ୍ସି କି ବାହାରୁ ନାସ୍ତା ଆନୁ ଆଉ ଖାଇନ ପଟିଯିବା, ରନ୍ଧାବଢ଼ା ଟିକେ କରିନେମା, ଏନ୍ତା ଲାଗ୍ସି। ଆଉ ଆଜି ବାବୁ ଯେତେବେଲେ ସକାଳୁ କୋଚିଂ ଗଲା ନା, ମୁଇଁ ତାହାକେ ବେଲି, ବାବୁ ନାସ୍ତା ଧରିକିରି ଆସ୍ବୁ କୋଚିଂ ଛୁଟି ହେଲା ବେଲେ। ସେ 9, 9:30, 9 ବଜେ ତ କୋଚିଂ ଛୁଟି ହେସି, ଘରକେ ଆସୁନ୍ ଆସୁନ୍ 9:30 ହେଇଯାଏସି। ସେଥିର୍ଲାଗି ତାହାକେ ବେଲିଥିଲି ମୁଇଁ ଆସିଲା ବେଲେ ନାସ୍ତା ଧରିକିରି ଆସ୍ବୁ ବୋଲି କହିଥିଲି ବେଲକେ ନା ସେ ସକାଳ ଏଇଟା ଆସିଲା ବେଲେ ନାସ୍ତା ଧରିକିରି ଆସିଥିଲା। ଆଉ ସିଙ୍ଗଡ଼ା ଟିକେ ହେଇଗଲେ ନା ମୁଢ଼ି ମୁଢ଼ା ସାନିକିରି ଖାଇ ହେଇଯାଏସି। ମତେ ତ ଇଟଲି ଉଟଲା ଟିକେ ହେତେ ପସନ୍ଦ ନା ଲାଗେ ବାହାରଟା। ଆଉ ଘରଟା ହେଲେ ଟିକେ ଅଲଗା ଲାଗ୍ସି, ନିଜର ଟେଷ୍ଟ ହିସାବେ ସବୁ ଚଟନି ଚୁଟନା ବନାବ। ଆଉ ସିଙ୍ଗଡ଼ାଟା ଯେ କାଣା ହେସି, ମୁଢ଼ି ଟିକେ ସାନି ନେଲ, ଖାଇନେଲ, ପଟିଗଲା, ଫେର୍ ଆଗ୍କେ ରନ୍ଧା ବଢ଼ା କର୍ମା।
ଏଇଟା ଦେଖୁନ୍, ଉପରକେ ଆସିଛେଁ କପଡ଼ା ନେଇ। ଆଉ ଏତେ ବଢ଼ିଆ ପାଗ୍ କରିଥିଲା ସକାଲେ ଯେ ନା ଉପରେ ସବୁ କପଡ଼ା ଶୁଖେଇ ନେସି ବେଲି। ଆଉ ଶୁଖେଇ ନେଇକରି ଗଲା ବେଲେ ଦେଖୁନ୍ ତାର ଛିଡ଼ି ଯାଇଛେ ଆଉ ସବୁ କପଡ଼ା ପଡ଼ିଯାଇଛି। ଆଉ ଇହାଦେ ଯେନ୍ ଖରା କରୁଛି ଯେ ନାଇଁ କହନ, ପୁରା ଉପରକେ ଆସବ କାଣା ପୁରା ସେଁ ସେଁ ହେଇଯିବ। ଏଇଟା ଦେଖୁନ୍, ସେ ମାଖନ୍ ଶାଗ୍ ନା ସବୁ ବଛା ବୁଛି ହେଇକରି କାଟି କୁଟା ନେଇଛେ ନିନି। ଆଉ ତାର୍ ସାଙ୍ଗେ ଜହ୍ନି ଟିକେ, ମାନେ ଜହ୍ନି ଛୋଟ ଛୋଟ ଜହ୍ନି ଯୁଡ଼େ ଥିଲା ଦେଇ ନେଇଛେଁ। ଆଉ ମାଖନ୍ ଖଣ୍ଡେ। ଆଉ ମୁଇଁ କେନ୍ତା କରି ମାଖନ୍ ଶାଗ୍ ରାନ୍ଧସିଁ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଏଇଟା ନା ଦାଏଲ୍ ସିଝା ହେଇଥିଲା, ମଇଲା ହେଇଛେ ବୋଲି ନା ଭାବବେ। ଆଉ ଏଇଟା ଦେଖୁନ୍, ଭାତର ଯେନ୍ ମଡ଼ ସେଟାକେ ଦେଇନେମା ପହଲା। ଆଉ ମାଖନ୍ ଶାଗ୍ ନା ଇ ଷ୍ଟାଇଲରେ ମୋର୍ ଶାଶୁ ରାନ୍ଧୁଥିଲେ, ସେଟା ଦେଖିକିରି ମୁଇଁ ଶିଖିଛେଁ। ବେଲେ ମୁଇଁ ବି ସେନ୍ତା ରାନ୍ଧସିଁ, ଭଲ୍ ଲାଗ୍ସି ହେନ୍ତା ରାନ୍ଧଲେ। ଆଉ ସେଥି ତାରପରେ ମାଖନ୍ ଶାଗ୍ ଯେନ୍ ଧୁଆ ଧୁଇ ହେଇଛେ, ସେଟା ଦେଇନେମା। ମାଖନ୍ ଶାଗ୍ ତ ସବୁ ଲଗେଇନେଲି, ଆଉ ତାରପରେ ନିଜର ସ୍ୱାଦ ଅନୁସାରେ ଯିଏ ଯେନ୍ତା ନୁନ୍ ଖାଏସନ୍, ନୁନ୍ ଲଗେଇନେମା। ଆଉ କିଛି ନାଇଁ, ସିମ୍ପଲ୍ ପୁରା। ଆଉ କଡି ଟିକେ ପରିମାଣ ଜହ ଦେମା। ଆଉ ଏଇଟା ଦେଖୁନ୍, କଡି ନା ମୁଇଁ ସବୁଦିନ ଧୁଇକିରି ଲଗାସି। ଆଉ କଡି ନା ଧୁଇଲେ ମତେ ଭଲ୍ ନାଇଁ ଲାଗେ, ଆଉ ମତେ ତାର୍ ମଇଲା ଥିବା ବି ଲାଗ୍ସି। କଡିକେ ଲଗେଇନେମା। ଆଉ କଡି ସରସର ହେଲେ ନା ମାଖନ୍ ଶାଗ୍ ଭଲ୍ ଲାଗ୍ସି। ସବୁ ତ ଲଗା ସରିଗଲା, ଆଉ ତାରପରେ ସିଟି ମରେଇନେମା। ଗୁଟେ ସିଟିରେ ବି ବଢ଼ିଆ ସିଝି ଯାଏସି। ମାଖନ୍ ଶାଗ୍ ଯେନ୍ ସିଝେଇଥିଲା ନା, ଦେଖୁନ୍, ଗୁଟେ ସିଟି ମାରିଛେ ଆଉ ପୁରା ବଢ଼ିଆ ଭାବେ ସିଝି ଯାଇଛେ। ଆଉ ତାର୍ ସାଙ୍ଗେ ତାର୍ ତଡ଼କା ଲଗାମା, ମାନେ ଆମର୍ ଭାଷାରେ ପରଝନା। ଆଉ ଏଇଟା ଦେଖୁନ୍, କଢ଼େଇ ବସେଇ ନେଇଛେ। ଆଉ ସୁରଷୋ ତେଲ୍ ଥି କଲେ ନା ବେଶୀ ବି ମାନେ ତାର୍ ବାସ୍ନା ଭଲ୍ ଲାଗ୍ସି। ଆଉ ଲେସୁନ୍ ଦେଇ ନେଇଛେଁ। ଆଉ ତାର୍ ସାଙ୍ଗେ ଶୁଖା ମିର୍ଚା ଆଉ ସୁରଷୋ। ପରଝନା ନା ଏନ୍ତା ଟିକେ କଡ଼କ ହେଇଗଲା କି ତାରପରେ ମାଖନ୍ ଶାଗ୍ ଦେଖୁନ୍, ମୋର୍ ପୁରା ରେଡ଼ି ହେଇଗଲାନ। ଆଉ ଆପଣମାନେ ଗୋଟେ ଜିନିଷ୍ ନୋଟିସ୍ କରୁଛନ୍ କି ନାଇଁ ଯେ କିଏ ଜାନେ, କହି ନା ପାରେ। ଆଉ ମୋର୍ କଢ଼େଇ ଦେଖୁନ୍, ମୁଇଁ ଆଗରୁ ଯେନ୍ ଭିଡ଼ିଓ ମାନେ ଦେଖଉଥିଲି ନା, ମୋର୍ କଢ଼େଇ କେଡ଼େ କେଚକେଚା ହେଇଥିଲା। ବହୁତ ଥର ବି ଆପଣମାନଙ୍କୁ କହିଛେଁ ଯେ ମୋର୍ କଢ଼େଇ ଟିକେ ନୋଟିସ୍ ନାଇଁ କରବେ, ଯେନ୍ଟାକି ଆଘ ଚୁଲିରେ ରନ୍ଧା ହଉଥିଲା। ଶାଶୁ ମା ଘରେ ମାନେ ବିହା ହେବାର ଆଗରୁ ଯେନ୍ କଢ଼େଇରେ ରାନ୍ଧୁଥିଲେ ନା, ସେ କଢ଼େଇ ଇଟା ଏ ବୋଲି। ଆଉ ମୁଇଁ ଗୋଟେ ଟ୍ରିକ୍ ପାଇଛେ ନା, ସେଥିର୍ ଲାଗି ମୋର୍ କଢ଼େଇ ଦେଖୁନ୍ ପୁରା ସଫା ହେଇଯାଇଛେ। ହଁ, ଟିକେ ଟିକେ ଅଛେ, ଯେନ୍ଟାକି ସଫା କରିନେମି ଆଉ ଟିକେ ବୋଲି ଭାବିଛେଁ। ଆଉ ଏତ୍କିରିର୍ ବି ସଫା ହେବା ବୋଲି ମୁଇଁ କେଭେ ନା ଭାବିଥି। ଆଉ ଯେନ୍ମାନେ ବି ନା ଏନ୍ତା କଢ଼େଇ ରଖିଛନ୍ ଆଉ ଯଦି ଚାହୁଁଛନ୍ ବେଲେ ଏଇ ଭିଡ଼ିଓରେ କମେଣ୍ଟ କରବେ, ମୁଇଁ ଆପଣମାନଙ୍କୁ ସେ ଟ୍ରିକ୍ ବତାମି, କେନ୍ଥି ମୁଇଁ ଏତ୍କି ସୁନ୍ଦର ସଫା କରିନେଲି ଯେ। ଆଉ ଏଇଥି ଆଉ କାଣା ଦେମି ଯେ ବତଉଛେ। ମୋର୍ ଲାଗି ପହେଲା ଟିକେ କାଢ଼ି ନେସି। ଆଉ ମତେ ନା ଏନ୍ତା ସାଦା ଭଲ୍ ଲାଗ୍ସି। ଆଉ ମୋର୍ ଲାଗି ଟିକେ ବାଗିର ଏଟା ରଖିନେଲି। ଆଉ ତାରପରେ ଏଇଠି ଦେମା ଗୁରସ୍ ଦେଇନେମା ଟିକେ ବାଗିର୍, ମାନେ କପେ ବାଗିର୍। ଆଉ ସେ ଗୁରସ୍କେ ଟିକେ ଅଣ୍ଟବାର୍ ଲାଗି 2 ମିନିଟ୍ ବାଗିର୍ ଫୁଟେଇ ନେମା। ସେ ଗୁରସ୍ଟା ଅଣ୍ଟି ଗଲେ ନା ଶାଗ୍ ପରି ଆହୁରି ଟେଷ୍ଟି ହେସି। ଆଉ ମତେ ସାଦାଟା ଭଲ୍ ଲାଗ୍ସି, ହେଥିର୍ଲାଗି ମୋର୍ ଲାଗି ଟିକେ ରଖିନେଇଛେଁ। ଆଉ ତାର୍ ସାଙ୍ଗେ ଟିକେ ଚିନି, ଟିକେ ଟିକେ ମିଠା ମିଠା ହେଲେ ପରେ ମାନେ ଆମର୍ ଘରର୍ ଲୋକକୁ, ମାନେ ମିଷ୍ଟରଙ୍କୁ ଆଉ ମୋର୍ ଝିଅକେ, ଯେନ୍ଟାକି ଦୁହି ବାପ୍ ଝିକୁ ଭଲ୍ ଲାଗ୍ସି। ଆଉ ମାଖନ୍ ଶାଗ୍ ଟିକେ ଟିକେ ମିଠା କଲେ ଭଲ୍ ଲାଗ୍ବା, ହେନ୍ତା ମିଠା ପକାବ ବୋଲସନ୍। ଆଉ ରେଡ଼ି ହେଇଗଲା ମୋର୍ ମାଖନ୍ ଶାଗ୍। ଆପଣମାନେ ବି କେବେ ଏନ୍ତା ଟ୍ରାଏ କରୁନ୍, ଯଦି ନାଇଁ ରାନ୍ଧବାର୍ ଏନ୍ତା, ବହୁତ ହି ଭଲ୍ ଲାଗ୍ସି ବୋଲସନ୍ ଆଉ ପୁରା ତାରିଫ କରସନ୍। ଚାଲୁନ୍ ଆପଣମାନଙ୍କୁ ଦେଖାମି କାଣା କାଣା ରନ୍ଧାବଢ଼ା ହେଇଛି ଯେ। ଆଉ ପହେଲା ଦେଖୁନ୍, ଏଇଟା ହେଉଛି ଫୁଲକୋବି ଆଲୁର ତରକାରୀ, ଆଉ ତାର୍ ସାଙ୍ଗେ ରାଇତା, ଯେନ୍ଟାକି କାକେର ପିଆଜ ଖାଲି ପଡ଼ିଛି, ଆଉ କିଛି ନାହିଁ। ଘରେ ଯେନ୍ଟା ଥିଲା ସେଟା କରିନେଇଛେ। ଆଉ ତାର୍ ସାଙ୍ଗେ ହେଉଛି ମୁଗ ଡାଲି, ମାନେ କଞ୍ଚା ମୁଗ ଡାଲିକେ ଭାଜିକିରି ରାନ୍ଧିଛେଁ। ଆଉ ଏଇଟା ହେଲା ମାଖନ୍ ଶାଗ୍। ଆଉ ଆଜି ରନ୍ଧାବଢ଼ା ଏତ୍କି, ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଖାଇବାର୍ ଲାଗି ତ ଯେତେ ମନ ଧରା ଯେ ନାଇଁ କହନ, ଖାଇବାର୍ ଲାଗି ପୁରା ସେ 2 ନା ବାଜିଲେ କେହି ଖାଇବାର୍ ଲାଗି ମନ୍ ନା କରନ୍। ରନ୍ଧାବଢ଼ା ଯେତେ ଜଲ୍ଦି ସାର ବି।
ଇତାର ନା ଫୁଲ୍ ଭିଡ଼ିଓ ମାନେ ଡେମୋ ଦେଇଥିଲେ ଏଇଟା ଆମକୁ ଦେଖବାର୍ ଲାଗି, ଆଉ ପୁରା ଏଡିଟିଂ କରିକି ନୁହେଁ ଦିଅନ୍, ଆଉ କେନ୍ କେନ୍ ପାର୍ଟ କଟବା, କେନ୍ଟା ନାଇଁ କଟି ବୋଲି, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ପୁରା ନାଇଁ କରବାର୍। ଆଉ ଯେନ୍ମାନେ ବି ଦେଖବାର୍ ଲାଗି ଇତାର ଭିଡ଼ିଓ ମାନେ ବାବୁର ବଡ଼ୁର ଭିଡ଼ିଓ ପସନ୍ଦ କରୁଛନ୍, ଦେଖବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ କମେଣ୍ଟରେ ବତାବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ଆଉ ଯେତ୍କି ବି ବଡ଼ମାନେ ଅଛନ୍ ନା, ତାହାକେ ଆଶୀର୍ବାଦ କରୁନ୍ ଯେ ତାର୍ ଜୀବନରେ ଭଲ୍ ମନୁଷଟେ ହଉ। ଆଉ ମା ବାପାର ତ ଏତ୍କି ହିଁ ଇଚ୍ଛା ଥିସି ଯେ ନିଜର ଛୁଆ ଭଲ୍ ମନୁଷଟେ ହଉ ବୋଲି। ଆଉ ଦୁନିଆରେ ଆଉ କାଣା ହିଁ ଦରକାର? ନିଜର ଛୁଆ ଯଦି ଭଲ୍ ପାଠ୍ ସାଠ୍ ଟିକେ ପଢ଼ିଗଲା ଆଉ ଭଲ୍ ମନୁଷଟେ ହେଇଗଲା, ସେତ୍କି ହିଁ ସାର୍ଥକ ଏ। ଆଉ ତାର୍ନୁ ଏତ୍କା କିଛି ଦରକାର ନାଇଁନ। ଆଉ ଯେତ୍କି ବି ମୋର୍ନୁ ବି ବଡ଼ ଲୋକ୍ ଅଛନ୍, ସମସ୍ତଙ୍କୁ ମୋର୍ ଜୁହାର। ଆଉ ମୋର୍ ଭିଡ଼ିଓ ଦେଖବାର୍ ଲାଗି ପୁରା ନା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଢେର୍ ସାରା ଭଲ ପାଇବାର, ବହୁତ ବହୁତ ଧନ୍ୟବାଦ।